11ରେ ତୃତୀୟ ଛେନାପୋଡ଼ ଦିବସ। ନାଚ ଗୀତ ଓ ପିଠା ମିଠାରେ ମହକିବ ରାଜଧାନୀ। ସମସ୍ତଙ୍କୁ ନିମନ୍ତ୍ରଣ ଦେଲା ନୟାଗଡ଼ ବିକାଶ ମଞ୍ଚ। ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ଓ ନୟାଗଡ଼ ବିକାଶ ମଞ୍ଚ ମିଳିତ ଆନୁକୂଲ୍ୟରେ ଆସନ୍ତା ଏପ୍ରିଲ 11 ତାରିଖ ସକାଳ 10ଟାରେ ଭୁବନେଶ୍ୱର ଜୟଦେବ ଭବନଠାରେ ତୃତୀୟ ଛେନାପୋଡ଼ ଦିବସ ମହାସମାରୋହରେ ପାଳିତ ହେଉଛି। ଏନେଇ ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଓ ପ୍ରୋତ୍ସାହନ ଦେବା ଏ ଉତ୍ସବର ଉଦ୍ଦେଶ୍ୟ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଦିବସବ୍ୟାପୀ ଏହି ଉତ୍ସବରେ ଜିଲ୍ଲାର ରାଜନେତାମାନଙ୍କ ସହିତ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂ, ଲେଖକ ଓ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାଧିକାରୀ କରୁଣାକର ପଟ୍ଟନାୟକ, ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପରାମର୍ଶଦାତା ଉମାକାନ୍ତ ମିଶ୍ର ଓ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ତପନ କୁମାର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେବେ। ଉତ୍ସବରେ ଅଧ୍ୟକ୍ଷତା କରିବେ ଜଣାଶୁଣା ଲେଖକ ତଥା ନୟାଗଡ଼ ବିକାଶ ମଞ୍ଚର ଆବାହକ ଶୁଭ୍ରାଂଶୁ ପଣ୍ଡା।
ଆପଣମାନଙ୍କ ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିପାରିବେ ଯେ ଛେନାପୋଡ଼ ଦିବସ ଯେମିତି ଆସନ୍ତୁ। ଆଉ ଥରେ ତାରିଖଟି କହିଦେଉଛି, ଏପ୍ରିଲ 11, ଜୟଦେବ ଭବନ, ଭୁବନେଶ୍ୱର। ଦିନ ସାରା ପ୍ରୋଗ୍ରାମ ରହିବ, ସକାଳ 10ଟାରୁ ଆରମ୍ଭ ହେବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଧନ୍ୟବାଦ। କୁଡ଼ିକି ହଉ, ଦଣ୍ଡ ନାଚର ଆମେ କିଛି ଝଲକ ମଧ୍ୟ ଦେଖେଇବା ଏଠି। ତ ସେଇ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଛେନାପୋଡ଼ ଦିବସର ଛେନାପୋଡ଼ ଖାଇବାର ମଜା ନେବା ସହିତ ବିଭିନ୍ନ ଲୋକକଳା ଆମର ରହିଛି, ତାକୁ ଦେଖିବାର ମଧ୍ୟ ସୁଯୋଗ ନିଅନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ବଡ଼ ଶୁଭ୍ରାଂଶୁ ପଣ୍ଡାଙ୍କୁ, ସେ ସେଇଟା ସବୁଠୁ ଖୁସିର କଥା। ତ ଏବେ ଯେଉଁ ଏପ୍ରିଲ 11ରେ ଗୁରୁବାରରେ ଛେନାପୋଡ଼ ଦିବସ ଆମେ ଆୟୋଜନ କରୁଛେ, ସେଇଦିନ ଗତ ବର୍ଷ ଭଳି ମଧ୍ୟ ବିଭିନ୍ନ ଅତିଥି ରହିବେ, ଯେମିତିକି ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ରହିବେ, ନେତାମାନେ ରହିବେ। ତା ଛଡ଼ା ବିଭିନ୍ନ ଇଣ୍ଟେଲେକ୍ଚୁଆଲ ସେମାନେ ବି ଆମ ନୟାଗଡ଼ରୁ ଅଛନ୍ତି ଏବଂ ବାହାରୁ ମଧ୍ୟ ସେମାନେ ଅତିଥି ଭାବରେ ରହିବେ, ବିଭିନ୍ନ କଳାକାର ରହିବେ।
ଏ ଯେଉଁ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ, ଏଇଟା ହେଉଛି ଛେନାପୋଡ଼ର ଯିଏ ସ୍ରଷ୍ଟା, ଯାହାଙ୍କ ହାତରେ ପ୍ରଥମେ ଛେନାପୋଡ଼ ଆସିଥିଲା ଏ ପୃଥିବୀକୁ, ସେ ହେଉଛି ସ୍ୱର୍ଗତ ସୁଦର୍ଶନ ସାହୁ। ତାଙ୍କର ଜନ୍ମଦିନ ହେଉଛି ଏପ୍ରିଲ 11 ତାରିଖ। ତାଙ୍କ ମୃତ୍ୟୁ ପରେ କିଛି ମାସ ତଳେ, କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ଆମେ ନିଶ୍ଚିତ କଲୁ, ଆମେ ସ୍ଥିର କଲୁ ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କଲୁ। ସେଇଥିପାଇଁ 2022 ମସିହାରେ ପ୍ରଥମେ ଆମେ ଆରମ୍ଭ କଲୁ ଛେନାପୋଡ଼ ଦିବସ ଏବଂ ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏ ଛେନାପୋଡ଼ ଦିବସ ହେଉଛି ଗୋଟେ ବାହାନା, କେବଳ ଗୋଟେ ମିଠାକୁ ଛେନାପୋଡ଼ ଆଉ ଆମ ଭିତରେ ବା ଆମ ଉତ୍ସାହ, ଆମ ପ୍ରେରଣା ଭିତରେ ସୀମିତ ହେଇକି ନାହିଁ। ନୟାଗଡ଼ର ସୀମା ଡେଇଁ, ଓଡ଼ିଶାର ସୀମା ଡେଇଁ, ଏପରିକି ଭାରତର ସୀମା ଡେଇଁ ସାରା ବିଶ୍ୱରେ ବର୍ତ୍ତମାନ ଛେନାପୋଡ଼ ଗୋଟେ ପ୍ରିୟ ମିଠା ଭାବରେ ପହଞ୍ଚି ସାରିଲାଣି। ଯଦିଓ ଏ ମିଠାଟି ସବୁଠୁ ତରୁଣ, ମାତ୍ର 70-80 ବର୍ଷ ଏହାର ଜନ୍ମ। 40 ଦଶକରେ ସ୍ୱାଧୀନତା ଯେଉଁ ସମୟରେ ଭାରତ ପାଇଲା, ସେଇ ପାଖାପାଖି ଏ ମିଠା ଜନ୍ମ ହେଇଛି ଏବଂ ମାତ୍ର 70-80 ବର୍ଷ ଭିତରେ ଏ ମିଠା ନୟାଗଡ଼ ଓଡ଼ିଶାର ସୀମା ଡେଇଁ ବିଶ୍ୱର ସାରା ଦେଶରେ ପହଞ୍ଚି ଓଡ଼ିଶାର ଗୋଟେ ପ୍ରିୟ ମିଠା, ଓଡ଼ିଶାର ଗୋଟେ ଅତ୍ୟନ୍ତ ଜଣାଶୁଣା ମିଠା ଭାବରେ ପରିଚୟ ପାଇଛି। ଯେଉଁ ଛେନାପୋଡ଼ ଦିବସ ହେବ ପରଦିନ 11 ତାରିଖରେ, ଏ ଅବସରରେ ଆମେ ଜିଲ୍ଲାର ଯେତେ ରାଜନୈତିକ ଦଳର ନେତା ଅଛନ୍ତି ତାଙ୍କୁ ଏକାଠି କରୁଛୁ ଏବଂ ତାଙ୍କ ମାଧ୍ୟମରେ ନୟାଗଡ଼ର ଯାହା ଯାହା ସମସ୍ୟା ଅଛି, ନୟାଗଡ଼ ଜିଲ୍ଲାର ଅନେକ ସମସ୍ୟା ଅଛି। ଆପଣ ଜାଣିଥିବେ, ପଠାଣି ସାମନ୍ତ କେବଳ ନୟାଗଡ଼ ନୁହେଁ, ସାରା ଓଡ଼ିଶା, ସାରା ଭାରତର ସେ ଜଣେ ଗୌରବ। ସେ ଆମ ପାଇଁ ଗୋଟେ ଅତ୍ୟନ୍ତ ଆଚମ୍ବିତ କଲା ଭଳି ତାଙ୍କର ପ୍ରତିଭା। ଆଜି ପର୍ଯ୍ୟନ୍ତ ସେଭଳି ପ୍ରତିଭା, ସେଭଳି କାରିଗରୀ ଆମେ ଦେଖିନାହିଁ। ଯେଉଁ ସମୟରେ ଓଡ଼ିଶାରେ ଗୋଟିଏ ଗଡ଼ଜାତ, ମଫସଲ ଗଡ଼ଜାତରେ କୌଣସି ଯନ୍ତ୍ର ବା କୌଣସି ଆଧୁନିକ କଳା କାରିଗରୀ ଉପଲବ୍ଧ ନଥିଲା, ସେ ସମୟରେ ସେ ନିଜ ହାତ ତିଆରି ବାଉଁଶ ତିଆରି ଯନ୍ତ୍ର ମାଧ୍ୟମରେ ଯେଉଁ ଗଣନା କରିକି ଯାଇଛନ୍ତି, ତା ଆଜି, ଗତକାଲି ଓ ଆସନ୍ତା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ଗଣନାକୁ ସ୍ଥିର କରିକି ଯାଇଛନ୍ତି। ତାଙ୍କର ଯେଉଁ ଜନ୍ମପୀଠ ଅଛି ଖଣ୍ଡପଡ଼ାଠାରେ, ଆପଣ ଦେଖୁଥିବେ ବର୍ତ୍ତମାନ ସରକାରୀ ସ୍ତରରେ ବିଭିନ୍ନ ଜନ୍ମପୀଠର, ବିଭିନ୍ନ ମହାପୁରୁଷଙ୍କର ଜନ୍ମପୀଠର ବିକାଶ ମାନେ ଯେଉଁ ଅନୁଷ୍ଠାନ, ମାନେ ଗଣମାଧ୍ୟମ ଏବଂ ଅନ୍ୟ ଅନୁଷ୍ଠାନ ସାଧାରଣ ଜନତା ସମସ୍ତଙ୍କର ସହଯୋଗରେ ଆମେ ଗତ 3 ବର୍ଷ ଧରି, ଏ ବର୍ଷ ତୃତୀୟ ବର୍ଷ, 2022 ମସିହା ଠାରୁ ଆମେ ନୟାଗଡ଼ ଦିବସ ପାଳନ କରି ଆସୁଛୁ, ସରି ଭୁଲ କହିଲି, ଛେନାପୋଡ଼ ଦିବସ ପାଳନ କରି ଆସୁଛୁ। ନୟାଗଡ଼ ଦିବସ ଛେନାପୋଡ଼।
Bureau report, Ekamra news agency.